ଜଗତସିଂହପୁର ଜିଲ୍ଲା ବିଜେଡି ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ମେଗା ରକ୍ତଦାନ ଶିବିର ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ଜଗତସିଂହପୁର ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି, ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ବାଲିକୁଦା ଏରସମା ବିଧାୟକ ଶାରଦା ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ଶ୍ରମିକ ନେତା ବାପି ସର୍କେଲ, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲା ବିଜେଡି ସଭାପତି ରବି ନାରାୟଣ ଜେନା ପ୍ରମୁଖ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ ନବୀନ ବାବୁଙ୍କ ଦୀର୍ଘ ଜୀବନ କାମନା କରିବା ସହିତ ତାଙ୍କର ରାଜ୍ୟ ପ୍ରତି ଅବଦାନକୁ ସ୍ମରଣ କରିଥିଲେ। ଏହି ଅବସରରେ 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ବିଜେଡି କର୍ମୀମାନେ ଆଗ୍ରହର ସହକାରେ ରକ୍ତଦାନ କରିଥିଲେ।
ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ଆମର ପ୍ରିୟ ଜନନେତା, ପ୍ରିୟ ନେତା ବିକାଶ ପୁରୁଷ ନବୀନ ପଟ୍ଟନାୟକର ଆଜି ଶୁଭ ଜନ୍ମଦିନ ଏବଂ ଏଇ ଦିନକୁ ଆମେ ଏକ ସାମାଜିକ କାର୍ଯ୍ୟକ୍ରମରେ ପରିଣତ କରିବା ପାଇଁ ଆମର ନେତାଙ୍କର ପରାମର୍ଶ ଅଛି ଏବଂ ସେଥିପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏଭଳି ଏକ ମହତ୍ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ବାବୁ ଆରମ୍ଭ କରିଥିଲେ, ଏକ ସାମାଜିକ ଗଣ ଆନ୍ଦୋଳନରେ ପରିଣତ ହୋଇଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ୟୁନିଟ୍ ରକ୍ତ ଏଇ କାର୍ଯ୍ୟକ୍ରମରେ ସଂଗୃହୀତ ହୁଏ। ଆଜି ଭଳି ଏକ ଶୁଭ ଦିନରେ ଆମେ ଜଗତସିଂହପୁର ସଦର ମହକୁମାରେ ମଧ୍ୟ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ବିଜୁ ଜନତା ଦଳ ତା'ର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛି ଏବଂ ରକ୍ତ ସଂଗ୍ରହ କରାଯାଉଛି।
ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେ ଭଲ ପାଉଥିବା ଯେଉଁ କର୍ମୀମାନେ ସ୍ୱେଚ୍ଛାକୃତ ଭାବରେ ଆସି ସେମାନେ ବ୍ଲଡ ଡୋନେଟ୍ କରିଛନ୍ତି, କ'ଣ କହିବେ?
ଜୀବନବିନ୍ଦୁ ପ୍ରୋଗ୍ରାମ ଏକ ଏତେ ସମୟୋପଯୋଗୀ ଏବଂ ଏତେ ମହତ୍ କାର୍ଯ୍ୟକ୍ରମ, ତାକୁ ସାରା ଓଡ଼ିଶାର ଆର ବିକଳ୍ପ ନାହିଁ। ଏ କଥା ଯେଉଁଦିନ ନବୀନ ବାବୁ ଘୋଷଣା କରିଥିଲେ ଯେ ଓଡ଼ିଶାବାସୀ ଜଣେ ବି କିଏ ଓଡ଼ିଆ ଭାଇ ମୋର ରକ୍ତ ବିହୁନରେ ଅସୁବିଧାରେ ପଡ଼ିବେ ନାହିଁ, ସେଥିପାଇଁ ୟାକୁ ଏକ ସଂକଳ୍ପ ଭାବରେ ବିଜୁ ଜନତା ଦଳ ଗ୍ରହଣ କରିଥିଲା। ଏବଂ ଜଗତସିଂହପୁରରେ ମଧ୍ୟ ଆମେ ବିଭିନ୍ନ ସମୟରେ, ଏମିତିକି କରୋନା ସମୟରେ ମଧ୍ୟ ବ୍ଲଡ଼ ସଂଗ୍ରହ କରିଛୁ। ଏବଂ ଆଜି ଏ ଶୁଭ ଦିନରେ ଆମେ ଏଭଳି ଏକ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ କର୍ମୀମାନେ ଏଠି ଆରମ୍ଭ କରିଛନ୍ତି ଏବଂ ସୁନ୍ଦର ଭାବରେ ଆଜି ଶହ ଶହ ୟୁନିଟ୍ ରକ୍ତ ସଂଗ୍ରହ ଏଠି ହେଉଛି ଏବଂ ନବୀନ ବାବୁଙ୍କର ସେ ନୀତି ଆଦର୍ଶ ଆଜି ଓଡ଼ିଶାବାସୀକି ସେମିତି ଉଦ୍ବୁଦ୍ଧ କରୁଛି ଏବଂ ସେଭଳି ଜଣେ ଜନନାୟକ ଆମକୁ ନେଇ ଓଡ଼ିଶାବାସୀ ଆଜି ଗର୍ବିତ।
ଜନତା ଦଳର ଜଗତସିଂହପୁର ଜିଲ୍ଲାର ସଭାପତି ସମ୍ମାନୀୟ ରବୀନ୍ଦ୍ର ଜେନା ମହୋଦୟ,
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜନ୍ମଦିନ, ତା ସହିତ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଚାଲିଛି, କ'ଣ କହିବେ?
ଆଜି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା
ମଞ୍ଚରେ ଉପସ୍ଥିତ ତିର୍ତ୍ତୋଲର ବିଧାୟକ ସାନ ଭାଇ ଶ୍ରଦ୍ଧେୟ ରମାକାନ୍ତ ବାବୁ, ମଞ୍ଚରେ ଉପସ୍ଥିତ ପାରାଦୀପର ଶ୍ରମିକ ନେତା ଶ୍ରୀଯୁକ୍ତ ଅରବିନ୍ଦ ସର୍କଲ, ମଞ୍ଚରେ ଉପସ୍ଥିତ ପାରାଦୀପ ପୌରପାଳିକାର ଅଧ୍ୟକ୍ଷ
ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ହେଉଛି 79ତମ ଜନ୍ମ ଉତ୍ସବ। ଏହି ଜନ୍ମ ଉତ୍ସବରେ ଆମର ଜଗତସିଂହପୁରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତାଙ୍କର ଆହ୍ୱାନ ଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଥିଲା ଯେ ବିନ୍ଦୁଏ ରକ୍ତ ବିନା କେହି କାହାରି ଜୀବନ ନଯାଉ।
ବନ୍ଧୁ ବସନ୍ତ ବାବୁ, ମୋ ପାଖରେ ବସିଥିବା ପାରାଦୀପର ଅନ୍ୟତମ ଶ୍ରମିକ ନେତା ତଥା ବିଶିଷ୍ଟ ବ୍ୟବସାୟୀ ମୋ ସମ୍ମୁଖରେ ମୋର ସମସ୍ତ ସମ୍ମାନୀୟ ବିଜୁ ଜନତା ଦଳର ରାଜ୍ୟ ଜିଲ୍ଲାର କର୍ମକର୍ତ୍ତା, ସମସ୍ତ ସମାଜ ସଂଗଠନ ଯୁବ ଛାତ୍ର ମହିଳାର କର୍ମକର୍ତ୍ତା ସହିତ ସମସ୍ତ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ, ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ବିଶେଷ ଭାବରେ ନବୀନ ବାବୁଙ୍କୁ ଭଲ ପାଉଥିବା, ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ରକ୍ତଦାନ କରିବାକୁ ଆସିଥିବା ସମସ୍ତ ରକ୍ତଦାତା ବନ୍ଧୁଗଣ, ନିଶ୍ଚିତ ଭାବରେ ଆଜି ଯାହାଙ୍କର ଜନ୍ମ ଦିବସ ଆମେ ପାଳନ କରୁଛେ, ସେ ନିଶ୍ଚିତ ଭାବରେ ଜଣେ ମହାନ ବ୍ୟକ୍ତିତ୍ୱ।
ଏବଂ ସେ ସବୁବେଳେ କହୁଥିଲେ, ଆମର ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଥାଲାସିଆ ରୋଗୀ ସେମାନେ ଯେଉଁ ରକ୍ତ ପାଇଁ ଡହଳ ବିକଳ ହେଉଛନ୍ତି, ସେଥିପାଇଁ ଇଏ ସେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଜିରୋ କାଜୁଆଲିଟି ମଧ୍ୟ ଆରମ୍ଭ କରିଥିଲେ। ବାତ୍ୟା, ବନ୍ୟା, ବିଭୀଷିକା ଆସିଲେ ମଧ୍ୟ କୌଣସି ଲୋକକୁ ସେ ମରିବାକୁ ଦେଉନଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ କ'ଣ ଗୋଟିଏ ଲୋକ ହିଁ ତାଙ୍କର ଜୀବନ ହେଉଛି ମହତ୍ତ୍ୱ। ଯେଉଁମାନେ ଝୁମ୍ପୁଡ଼ି ଘରେ ରହୁଛନ୍ତି ଏବଂ ଯେଉଁମାନେ ଭୁବନେଶ୍ୱରରେ ଫ୍ଲାଟ୍ ରହୁଛନ୍ତି, ସମସ୍ତେ ହେଉଛନ୍ତି ସମାନ। ସାଧାରଣ ଲୋକଟିଏ ହେଲେ ମଧ୍ୟ ତା'ର ଜୀବନ ରକ୍ଷା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଦାୟିତ୍ୱ ଥିଲା। ତେଣୁ ଆଜି ଆମେ ତାଙ୍କ ଜନ୍ମଦିନରେ ଆମେ ରକ୍ତଦାନ ଶିବିର କରୁଛୁ।
ତାଙ୍କର ଗୁଣ ଗାରିମା, ତାଙ୍କ କୃତିତ୍ୱକୁ ଯଦି ଆମେ ବିଶ୍ଳେଷଣ କରିବା, ତାର ସମୟ ନିଶ୍ଚିତ ଭାବରେ ଅଧିକା ଯିବ, ତେଣୁ ତାର ମଧ୍ୟ ଜବାବ ନାହିଁ।
ଆଜି ମୁଁ ଏଇଠି ପ୍ରଥମେ ଯେତେବେଳେ ରକ୍ତଦାନ ଶିବିର ଆରମ୍ଭ କରାଗଲା, ସ୍ୱୟଂ ଜଗନ୍ନାଥଙ୍କ ପାଖରେ ଆମେ ଶୁଭ ଅନୁକୂଳ ଦେଇ ଆମେ ରକ୍ତଦାନ ଶିବିର ଆରମ୍ଭ କରିଥିଲୁ।
ବାସ୍ତବରେ ନବୀନ ବାବୁ
ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଆଜି ଦିନଠାରୁ ସେ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ, ସିଏ 4.5 କୋଟି ଲୋକଙ୍କର ରହି ସେବା କରୁଥାନ୍ତୁ।
ଗୋଟେ 2000 ମସିହାରେ କ୍ଷମତାକୁ ଆସିଲା ପରେ ଗୋଟେ ଅଭାବୀ ଓଡ଼ିଶାକୁ 2024ରେ ଗୋଟେ ପ୍ରଭାବୀ ଓଡ଼ିଶା ରୂପେ ପରିଗଣିତ କଲେ। ଗୋଟିଏ ଆର୍ଥିକ ନିଅଣ୍ଟିଆ ରାଜ୍ୟକୁ ଗୋଟିଏ ଆର୍ଥିକ ବଳବାନ ରାଜ୍ୟ ରୂପେ ପରିଗଣିତ କଲେ ଏବଂ ଆଜି ସମସ୍ତ କ୍ଷେତ୍ରରେ ଆର୍ଥିକ ପରିଚାଳନା ହେଉ, ପ୍ରାକୃତିକ ବିପର୍ଯ୍ୟୟ ହେଉ, ଅନ୍ୟ ରାଜ୍ୟକୁ ସାହାଯ୍ୟ।
ଓଡ଼ିଶାବାସୀଙ୍କର ସେ ହେଉଛନ୍ତି ଦମ୍ଭ, ସାହସ, ଭରସାର ପ୍ରତୀକ। ତେଣୁ ସେ ସବୁବେଳ ପାଇଁ ସୁସ୍ଥ ରହିଲେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ସୁସ୍ଥ ରହିବେ ବୋଲି ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।